ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶ୍ବ ହେପାଟାଇଟିସ୍ ଦିବସ ପାଳିତ। ପ୍ରତିବର୍ଷ ଜୁଲାଇ 28 ତାରିଖକୁ ବିଶ୍ବ ହେପାଟାଇଟିସ୍ ଦିବସ ଭାବରେ ପାଳନ କରାଯାଇଥାଏ। ଯକୃତ ସଂକ୍ରମଣ ବିଷୟରେ ଜାଣିବା, ବୁଝିବା ତଥା ସଚେତନ ହେବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ଆଜି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ନୂଆପଡ଼ା ଜିଲ୍ଲାର ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାକାନ୍ତ ମେହେର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ଲଳିତ ମୋହନ ବିଶି, ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ, ମହାମାରୀ ବିଶେଷଜ୍ଞ ଡାକ୍ତର ଜଗତ ବନ୍ଧୁ ମହାପାତ୍ର, ଅଣସଂକ୍ରାମକ ରୋଗ ପରିଚାଳକ ଶରତ କୁମାର ବେଜ ଏବଂ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର କର୍ମକର୍ତ୍ତା, ବିଦ୍ୟାଳୟ ଓ ନର୍ସିଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଚିକିତ୍ସାଳୟର ବିଭିନ୍ନ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ବିଶ୍ୱ ହେପାଟାଇଟିସ୍ ଦିବସ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବନ୍ଧ ପ୍ରତିଯୋଗିତା ଓ ନର୍ସିଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି ଅବସରରେ ହେପାଟାଇଟିସ୍ ବି ଓ ସିର ରକ୍ତ ନମୁନା ପରୀକ୍ଷା ମଧ୍ୟ କରାଯାଇଥିଲା। ଏହି ରକ୍ତ ନମୁନା ସଂଗ୍ରହ କାର୍ଯ୍ୟକ୍ରମକୁ ଅଣୁଜୀବ ବିଜ୍ଞାନୀ ସୁଚରିତା ସାହୁ ଏବଂ ଆଇଡିଏସ୍ପି ପରିଚାଳକ ପ୍ରତାପ କୁମାର ବେହେରା ପରିଚାଳନା କରିଥିଲେ। ବିଶ୍ୱ ହେପାଟାଇଟିସ୍ ଦିବସ ଅବସରରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ପାଇଁ ମୁଖ୍ୟ ଚିକିତ୍ସାଳୟଠାରୁ ଏକତା ଛକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲିର ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରିଥିଲେ।
National Viral Hepatitis Control Programme. ଏଇ National Viral Hepatitis Control Programme ଅଣ୍ଡରରେ ଆମର ପାଞ୍ଚ ଗୋଟି ହେପାଟାଇଟିସ୍ ଆସୁଛି। ଗୋଟେ ହେଲା ହେପାଟାଇଟିସ୍ ଏ, ଗୋଟେ ହେଲା ହେପାଟାଇଟିସ୍ ବି, ଗୋଟେ ହେଲା ହେପାଟାଇଟିସ୍ ସି, ଗୋଟେ ହେଲା ହେପାଟାଇଟିସ୍ ଡି, ଆଉ ଗୋଟେ ହେଲା ହେପାଟାଇଟିସ୍ ଇ। ହେଲା, ଆହୁରି ବି ହେପାଟାଇଟିସ୍ ଅଛି, କିନ୍ତୁ ଭାଇରାଲ ହେପାଟାଇଟିସ୍ ଅଣ୍ଡରରେ ଏଇ ପାଞ୍ଚ ପ୍ରକାର ମାନେ ହେପାଟାଇଟିସ୍ ଆସୁଛି। କ୍ଲିୟର? ନେକ୍ସଟ। ତ ଏବେ ଆମେ ଦେଖିବା ଏଇ ସ୍ଲାଇଡରେ।
ଝିଅ, ତୁମ ନାଁ କ'ଣ?
ମୋ ନାଁ ବିଳାସ ମାଝୀ। ମୁଁ ଦଶମ ଶ୍ରେଣୀର ଛାତ୍ରୀ, ଗାର୍ଲସ ହାଇସ୍କୁଲ ନୂଆପଡ଼ାର।
ଏଠି ସିଧା ଖଡ଼ା। ହଁ, ଆଉ କେଉଁ କଲେଜ କହିଲ?
ସାର୍?
କେଉଁ କଲେଜରେ ପଢ଼ୁଛ?
ଗଭ ଗାର୍ଲସ ହାଇସ୍କୁଲ ନୂଆପଡ଼ା ସ୍କୁଲରେ।
ଏ ଯେଉଁ ପ୍ରାଇଜ୍ଟା ମିଳିଲା, କେଉଁ ବାବଦରେ?
ଏଇଟା ପ୍ରାଇଜ୍ ଯେଉଁ ମିଳିଲା, ସେଟା ସେ ବାବଦରେ, ହେପାଟାଇଟିସ୍ ବିଷୟରେ ଦେଖିବାର।
ଯେ କେମିତି ଲାଗୁଛି ଆପଣଙ୍କୁ?
ମୋତେ ଏହା ଭଲ ଲାଗୁଛି। ଏ ପ୍ରାଇଜ୍ ଫାଷ୍ଟ ପାଇବାରୁ ତ ମୋର ଆଶା ଯେ ମୁଁ ଏପରି ପ୍ରୋଗ୍ରାମରେ ପାର୍ଟିସିପେଟ୍ ନେଇ ଭଲ କରିବି।
ଆଉ ଆଗକୁ ବଢ଼ିବାର ଅଛି, ଭଲ କରିବାକୁ ପଡ଼ିବ, ହେଲା?
ସାର୍।
କ'ଣ ନାଁଟା କହିଲ?
ବିଳାସ ମାଝୀ।
ଲାତି ମାଝୀ ନା? ନିଜ ଘରଟା?
ଖରଭାଡ଼ି।
ହଁ, ତମ ପ୍ରାଇଜ୍ଟା ଟିକେ ଦେଖ। ହଁ, ହଉ, thank you. ହଉ, ଠିକ୍, ଧନ୍ୟବାଦ। ସାର୍ ନମସ୍କାର ସାର୍।
ନମସ୍କାର।
ଆଜି ବିଶ୍ୱ ହେପାଟାଇଟିସ୍ ଦିବସ ବିଷୟରେ ଦୁଇ ଶବ୍ଦ କହିବେ।
ତ ଆମର ପ୍ରତିବର୍ଷ ଜୁଲାଇ 28ରେ ବିଶ୍ୱ ହେପାଟାଇଟିସ୍ ଦିବସ ପାଳନ ହୁଏ। ଏ ବର୍ଷ ବି ହେଇଛି। ଆଉ ଆମର ସୁଶୀଳା ଦେବୀ ନର୍ସିଂ କଲେଜ ଆଉ ଗୋପୀନାଥ କଲେଜର ଆମର ଷ୍ଟାଫ୍ ଆଣ୍ଡ ଷ୍ଟୁଡେଣ୍ଟ ଆସିକରି ଆମର ଏଟାକୁ ସଫଳ ମଣ୍ଡିତ କରିଛନ୍ତି, ଆଉ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆଉ ଆଜିର ଦିବସର ହେଉଛି ଯେ ଆଜି ଆମେ କେମିତିକରି ହେପାଟାଇଟିସ୍ ଏଗେନଷ୍ଟରେ ଆକ୍ସନ୍ ନେବା, ଏଠି ଟାଇମ୍ ଫର୍ ଆକ୍ସନ୍ ଏ ବର୍ଷର ଥିମ୍ ହେଲା। ତ ଯେହେତୁ ଆମର ବେଶୀ ସଂଖ୍ୟାରେ ଦେଖାଗଲେଣି ହେପାଟାଇଟିସ୍ ରୋଗୀ, ଆମେ ଏଇ ବର୍ଷ ତାମାନେ ସତର୍କ ହେବା, ଆକ୍ସନ୍ ମୋଡ଼କୁ ଆସିବା। ଆମେ ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି ତାଙ୍କର ଟ୍ରିଟମେଣ୍ଟ କରିବା, ଆଉ ସରକାର ସେଥିପାଇଁ ବ୍ୟବସ୍ଥା କଲେଣି ମେଡ଼ିସିନର। ଆଉ ଯେଉଁମାନେ ଅଲରେଡ଼ି ମାନେ ଇନଫେକ୍ଟେଡ଼ ହେଇନାହାନ୍ତି, ସେମାନଙ୍କ ପାଇଁ ଭ୍ୟାକ୍ସିନ୍ ଅଛି। ତ ବର୍ତ୍ତମାନ ଯେହେତୁ ଆମର ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଖାଲି ଛୁଆମାନଙ୍କ ପାଇଁ ଅଛି, ଆଡଲ୍ଟମାନଙ୍କ ପାଇଁ ବହୁତ ଶୀଘ୍ର ଇଣ୍ଟ୍ରୋଡ୍ୟୁସ୍ ହେବ, କିନ୍ତୁ ବର୍ତ୍ତମାନ ପାଇଁ ସେମାନଙ୍କୁ ବାହାରୁ କିଣିକି ନେବାକୁ ପଡ଼ିବ। ତ ଆମେ ଯେହେତୁ ମାନେ ପ୍ରିଭେନ୍ସନ୍ ପାଇଁ 200-300 ଖର୍ଚ୍ଚ କରିବା ସେଇଟା ବଡ଼ କଥା ନୁହଁ, କିନ୍ତୁ ଆମେ ଥରେ ହେଲା ମାନେ ଯେହେତୁ ଆମେ ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ ଦରକାର, ପୁଣି ଆମେ କ୍ୟାନ୍ସର ହେବାର ସମ୍ଭାବନା ବି ରହୁଛି, ସେଥିପାଇଁ ଆମେ ସତର୍କ ହେବା ଆଉ ଭ୍ୟାକ୍ସିନ୍ ସମସ୍ତେ ନେଇଯିବା, ସେଇଟା ସମସ୍ତଙ୍କୁ ମୋର ଅନୁରୋଧ ରହୁଛି। ଆମର ହେଲ୍ଥ କେୟାର ପ୍ରୋଭାଇଡ଼ର ଆଣ୍ଡ କମ୍ୟୁନିଟିର ସମସ୍ତ ପବ୍ଲିକ୍ ମଧ୍ୟ ହେପାଟାଇଟିସ୍ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଧନ୍ୟବାଦ।
ହଉ, thank you sir. ଆପଣଙ୍କ ନାଁଟା ସାର୍?
ଡକ୍ଟର ଉମାକାନ୍ତ ମେହେର। ବର୍ତ୍ତମାନ CDMO sir ଯେହେତୁ ନାହାନ୍ତି, ଛୁଟିରେ ଅଛନ୍ତି, ମୁଁ ଚାର୍ଜରେ ଅଛି।
ହଉ, thank you sir.
ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।